ସିନ୍ଦୁର ଏୟାରଷ୍ଟ୍ରାଇକରେ ଉଡ଼ିଗଲା ଏହି ମହାନ କ୍ରିକେଟରଙ୍କ ଘର। କିଏ ଏହି ଷ୍ଟାର ଖେଳାଳି? ଯେଉଁ ଦର୍ଶକ ବନ୍ଧୁ, ଜାଣିବା ସେ ବାବଦରେ ଏହି ଭିଡ଼ିଓରେ। ମଙ୍ଗଳବାର ରାତିରେ ଭାରତୀୟ ସେନା ଏବଂ ବାୟୁସେନା ବିମାନ ଆକ୍ରମଣ କରି ପାକିସ୍ତାନର ନଅଟି ଆତଙ୍କବାଦୀ ଶିବିରକୁ ଧ୍ୱସ୍ତ କରିଥିଲେ। ପୂର୍ବତନ ପାକିସ୍ତାନ କ୍ରିକେଟର ସୋଏବ ମଲିକଙ୍କ ଜନ୍ମଭୂମି ସିଆଲକୋଟ ମଧ୍ୟ ଏହି ସ୍ଥାନଗୁଡ଼ିକରେ ଅନ୍ତର୍ଭୁକ୍ତ ଥିଲା। ଆପଣଙ୍କୁ ଜଣାଉଛି ଯେ ସୋଏବଙ୍କ ଗାଁରେ କାହିଁକି ବିମାନ ଆକ୍ରମଣ କରାଯାଇଥିଲା। ଭାରତ ଏକ ପ୍ରେସ୍ ରିଲିଜ୍ କରି କହିଛି ଯେ ପାକିସ୍ତାନରେ ମୋ ପିଓକେରେ ମୋଟ ନଅଟି ସ୍ଥାନରେ ବିମାନ ଆକ୍ରମଣ କରାଯାଇଥିଲା। ଏହାକୁ ଅପରେସନ ସିନ୍ଦୂର ନାମ ମଧ୍ୟ ଦିଆଯାଇଥିଲା। ଆକ୍ରମଣର ସ୍ଥାନଗୁଡ଼ିକ ପୂର୍ବରୁ ଚିହ୍ନଟ କରାଯାଇଥିଲା। ଏହି ସ୍ଥାନଗୁଡ଼ିକରେ ଭାରତର ଆତଙ୍କବାଦ ପ୍ରସାରଣ ଷଡ଼ଯନ୍ତ୍ର ରଚନା କରାଯାଉଥିଲା। ଭାରତର ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଏହି ଆକ୍ରମଣରେ କୌଣସି ପାକିସ୍ତାନ ସାମରିକ ପ୍ରତିଷ୍ଠାନର ଟାର୍ଗେଟ କରାଯାଇନାହିଁ। ଏଥିରେ ପାକିସ୍ତାନର କୌଣସି ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇନାହିଁ। ଭାରତୀୟ ସେନା ଏକ ସାମ୍ବାଦିକ ସମ୍ମିଳନୀରେ ଆକ୍ରମଣ ବିଷୟରେ ସୂଚନା ଦେଇଛି। କର୍ଣ୍ଣଲ ସୋଫିଆ କୁରେସି ଏୟାର ଷ୍ଟ୍ରାଇକ୍ରେ ଟାର୍ଗେଟ କରାଯାଇଥିବା ସ୍ଥାନ ବିଷୟରେ କହିଥିଲେ। ସେ କହିଛନ୍ତି, ପ୍ରଥମ ଟାର୍ଗେଟ ଥିଲା ସିଆଲକୋଟର ସର୍ଜଲ କ୍ୟାମ୍ପ, ଯାହା ଆନ୍ତର୍ଜାତିକ ସୀମାରୁ 6 କିଲୋମିଟର ଦୂରରେ ଅବସ୍ଥିତ। 2025 ମାର୍ଚ୍ଚରେ ଏହି କ୍ୟାମ୍ପରେ ତାଲିମପ୍ରାପ୍ତ ଆତଙ୍କବାଦୀମାନେ ଚାରି ଜଣ ଜାମ୍ମୁ କାଶ୍ମୀର ଏବଂ କାଶ୍ମୀର ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବା ପାଇଁ ଦାୟୀ ଥିଲେ। ଦ୍ୱିତୀୟ ଟାର୍ଗେଟ ଥିଲା ସିଆଲକୋଟର ମହଜୁଦା ଜୟା କ୍ୟାମ୍ପ, ଯାହା ଆନ୍ତର୍ଜାତିକ ସୀମାରୁ 12ରୁ 18 କିଲୋମିଟର ଦୂରରେ ଅବସ୍ଥିତ। ଏହି ହିଜବୁଲ ମୁଜାହିଦ୍ଦିନର ଏକ ବଡ଼ କ୍ୟାମ୍ପ ଥିଲା। ଏହି କାଠୁଆ ଜମ୍ମୁ ଅଞ୍ଚଳରେ ଆତଙ୍କବାଦ ପ୍ରସାର ପାଇଁ ଏକ କେନ୍ଦ୍ର ଭାବରେ କାର୍ଯ୍ୟ କରୁଥିଲା। ଆପଣଙ୍କୁ କହି ରଖୁଛି ଯେ ସୋଏବ ମଲ୍ଲିକଙ୍କ ପୈତୃକ ଗାଁ ସିଆଲକୋଟ। ସୋଏବଙ୍କ ଜନ୍ମ 1 ଫେବୃଆରୀ 1982ରେ ସିଆଲକୋଟର ଏକ ପଞ୍ଜାବ ରାଜପୁତ ପରିବାରରେ ହୋଇଥିଲା। ତାଙ୍କ ବାପା ଫକୀର ହୁସେନଙ୍କର ଏକ ଜୋତା ଦୋକାନ ମଧ୍ୟ ଥିଲା। ସୋଏବ ମଲ୍ଲିକ ତାଙ୍କ ପ୍ରଥମ ପତ୍ନୀକୁ ଛାଡ଼ପତ୍ର ଦେବା ପରେ 2010 ମସିହାରେ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାକୁ ବିବାହ କରିଥିଲେ। ଦୁହେଁ ହାଇଦ୍ରାବାଦରେ ବିବାହ କରିଥିଲେ। ସେତେବେଳେ ସୋଏବଙ୍କ ଜନ୍ମସ୍ଥାନ ସିଆଲକୋଟରେ ବିବାହ ହୋଇଥିଲା। ୱାଲିମା ହେଉଛି ଇସଲାମର ଏକ ବିବାହ ଭୋଜ, ଯାହା ନିର୍ବାହ ପରେ ଅନୁଷ୍ଠିତ ହୁଏ। ଦୁହେଁଙ୍କର ଏକ ପୁଅ ମଧ୍ୟ ଅଛି। ସୋଏବ ମଲ୍ଲିକ ଏବଂ ସାନିଆ ମିର୍ଜା ପ୍ରାୟ 14 ବର୍ଷ ବିବାହରେ ପରେ ଅଲଗା ହୋଇଯାଇଥିଲେ। ସାନିଆ ପରିବାର ଜାନୁଆରୀ 2024ରେ ଏହାକୁ ନିଶ୍ଚିତ କରିଥିଲେ। ଏହି ମାମଲାରେ ସୋଏବ ମଲ୍ଲିକ ଟିଭି ଅଭିନେତ୍ରୀ ସାନା ଜାଭେଦଙ୍କୁ ବିବାହ କରିଥିଲେ, ଯାହା ମଲ୍ଲିକଙ୍କର ତୃତୀୟ ବିବାହ ଥିଲା। ଯେଉଁ ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୂର ଉଡ଼ାଇଦେଲା ଏହି ଷ୍ଟାର କ୍ରିକେଟରଙ୍କ ଘର। ସେ ଷ୍ଟାର କ୍ରିକେଟର ଜଣକ ହେଉଛନ୍ତି ପାକିସ୍ତାନର ସୋଏବ ମଲ୍ଲିକ। ଯେଉଁ ଦର୍ଶକ ବନ୍ଧୁ, ସୋଏବ ମଲ୍ଲିକ ଜଣେ ଜଣାଶୁଣା କ୍ରିକେଟର, ଆପଣମାନେ ଜାଣିଥିବେ, ଭାରତର ଷ୍ଟାର କ୍ରିକେଟର, ଯେ ଭାରତର ସାନିଆ ମିର୍ଜାଙ୍କୁ ସେ ବିବାହ କରିଥିଲେ। କିନ୍ତୁ ତାଙ୍କର ଏବେ ବର୍ତ୍ତମାନ ଛାଡ଼ପତ୍ର ହୋଇସାରିଛି। କିନ୍ତୁ ଭାରତୀୟ ଡିଫେନ୍ସ ଯେଉଁ ଏୟାରଫୋର୍ସ ମାନେ ତାଙ୍କରି ଗାଁରେ, ତାଙ୍କରି ସହର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ତାଙ୍କ ଗାଁ ନାଁ ହେଉଛି ସିଆଲକୋଟ। ଯେଉଁ ଦର୍ଶକ ବନ୍ଧୁ, ସିଆଲକୋଟରେ ବହୁତ ଲକ୍ଷ୍ୟବସ୍ତୁ ଧ୍ୱଂସ କରାଯାଇଛି ଆଉ ଭାରତ ତାର ମଧ୍ୟ ଅପରେସନ ସିନ୍ଦୁରର ଜୋରଦାର ବଦଲା ନେଇଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପରେସନ ସିନ୍ଦୁରରେ ଉଡ଼ାଇଦେଲା ଏହି ଷ୍ଟାର ଖେଳାଳିଙ୍କ ଘର। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବେଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।